ଜୁହାର, କୋଶଲ ଖବରରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର 2019ର ବୀମା ଟଙ୍କା ନାଇଁ ମିଲବାର ବିରୋଧରେ ପଦ୍ମପୁର ସବ୍-କଲେକ୍ଟର୍ ଅଫିସ୍କେ ଘେରଲେ ଚାଷୀ। କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର, ଚାଷୀମାନଙ୍କର ହିତ ଲାଗି ବିଭିନ୍ନ ଯୋଜନା ଆନୁଛନ୍। ସେତାର ଭିତରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗୋଟିଏ। ଚାଷୀ ନିଜର ଫସଲର ବୀମା କରାଲା ପରେ ବି ଦରକାର ପଡ଼ିଲେ ବୀମା ଟଙ୍କା ପାଇବାର ଲାଗି ଆନ୍ଦୋଳନ କରବାର ପଡ଼ୁଛେ। 2019 ଫସଲ ବୀମା ଟଙ୍କାର ମିଲବାର ଦେରିକେ ନେଇକରି ପାଇକମାଲ ବ୍ଲକର ଚାଷୀମାନେ ଆନ୍ଦୋଳନକେ ଉତରିଛନ୍, ଯେନ୍ଥିର୍ ଲାଗି ରାଜବୋଡାସମ୍ବର୍ କୃଷକ ସଙ୍ଗଠନ୍ କାଲ୍ ଲଖମରା ରାସ୍ତା ରୋକ କରିଥିଲେ। କିନ୍ତୁ କେନ୍ସି ପ୍ରକାରର ଅଧିକାରୀ ତାଙ୍କର ପାଖେ ଯୋଗାଯୋଗ ନାଇଁ କରିଥିବାର ଲାଗି ଆଜ ପଦ୍ମପୁର ସବ୍-କଲେକ୍ଟର୍ ଅଫିସ୍କେ ଘେରିଛନ୍।
ରାଜବୋଡାସମ୍ବର୍ କୃଷକ ସଙ୍ଗଠନ୍ ନେତୃତ୍ୱରେ ଆଜି ସବ୍-କଲେକ୍ଟର୍ ଅଫିସରେ ଚାଷୀ ଭାଇମାନେ ଆସିକରି ଧାରଣାରେ ବସିଛନ୍। ତାଙ୍କର ଗୋଟେ ଦାବି ଯେ 2019 ଫସଲ ବୀମା ପଇସା ତୁରନ୍ତ ଦିଆଯାଉ ବୋଲିକରି। ଆଉ ଆଜ୍ଞାମାନେ ସବୁ ଅଫିସମାନଙ୍କୁ ଯାଇଥିଲେ, କୌଣସି ପ୍ରକାର ଉତ୍ତର ନାଇଁ ପାଇଲା ପରେ କାଲି ଆଜ୍ଞାମାନେ ଲକ୍ଷ୍ମରା ରାସ୍ତାରେ ରାସ୍ତା ଅବରୋଧ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଅଧିକାରୀ ସେ ଜାଗାକେ ଯାଇକରି କିଛି ନାଇଁ କହିବାର ଫଳରେ ଅସନ୍ତୁଷ୍ଟ ହେଇକରି ଆଜ୍ଞାମାନେ ଆଜି ଅଫିସ ପାଖକେ ଆସିଛନ୍। ଯେହେତୁ ସେମାନେ ଅଫିସରମାନେ ସେ ଜାଗାକେ ଯାଇ ନାଇଁ ପାରିଲେ, ଅଫିସରମାନଙ୍କର ପାଖକେ ଆସିଛନ୍ ଯେ ଆମର ପଇସା କେବେ ଦେବ କହ ବୋଲିକରି। ଆଜି ଆଜ୍ଞାମାନଙ୍କର ଡିମାଣ୍ଡ ହଉଛେ, ଦାବି ହଉଛେ ଯେ ଇ ଜାଗାରେ ସବ୍-କଲେକ୍ଟର୍ ଅଫିସକେ ଆମେ ତାଲା ନାଇଁ ଦଉଁ, କିନ୍ତୁ ତାଲା ଖୋଲି ନାଇଁ ଦଉଁ ବୋଲିକରି, ଆଉ ଯେତେବେଲେ ପର୍ଯ୍ୟନ୍ତ ପଇସା ନାଇଁ ପାଇମୁ ଇନ୍ସୁରାନ୍ସ ପଇସା, ସେତେବେଲେ ପର୍ଯ୍ୟନ୍ତ ଏଇ ଧାରଣାରେ ବସମୁ ବୋଲିକରି। ମୁଇଁ ଜୟ କିଷାନ ଆନ୍ଦୋଳନର କର୍ମୀ ହିସାବରେ ଏମାନଙ୍କୁ ସମର୍ଥନ ଦେବାର ଲାଗି ଏଇ ଜାଗାକେ ଆସିଛେ। ଇନ୍ସୁରାନ୍ସ ପଇସା ନାଇଁ ଦେବାରଟା ବହୁତ ବହୁତ ବିଡ଼ମ୍ବନାର କଥା। ରାଜ୍ୟ ସରକାର, କେନ୍ଦ୍ର ସରକାର କହୁଛନ୍ କରୋନା ମହାମାରୀକେ ମୁକାବିଲା କରବାର୍ ଲାଗି ହେଲେ ଆପଣମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରିଛୁ ବୋଲିକରି, କିନ୍ତୁ ଚାଷୀ ଆଜି ଇନ୍ସୁରାନ୍ସ କରି କରି ବି ଇନ୍ସୁରାନ୍ସ ପଇସା ନାଇଁ ପାଇଥିବାର ଲାଗି ବହୁତ ବଡ଼ ଦୁଃଖ ଲାଗୁଛେ। ବହୁତ ବଡ଼ ଆମେ ତାକେ ନିନ୍ଦା କରୁଛୁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ, ଯିଏ ତାଙ୍କର ପଇସା ନାଇଁ ଦେବାର ଯାଏଁ ଏଇ ଯେନ୍ ଆନ୍ଦୋଳନ କରିଛନ୍, ଆମେ ତାକୁ ସମର୍ଥନ କରୁଛୁ।
ମୋର୍ ନାଁ ଦୈତାରୀ ପ୍ରଧାନ, ସାପଲର ଗାଁ, ବାଜିଗୋଟା ଜିପି। ସବ୍-କଲେକ୍ଟର୍ ଅଫିସ୍ କାଲ୍ ଆମେ ଧାରଣା ରାସ୍ତା ରୋକ କରିଥିଲୁ ଆଜ୍ଞା। କିଏ ଆମର ପାଖକେ ନେଇ ଗଲେ, ପ୍ରଶାସନ ନା କିଏ ବି ଆମକୁ ଦେଖା ସାକ୍ଷାତ ବି କଲେ। ସେଥିଲାଗି ଆମେ ସବ୍-କଲେକ୍ଟର୍ ଅଫିସ୍କେ ବନ୍ଦ କରବାର୍ ଲାଗି ଆଜି ଧାରଣାରେ ବସିଛୁ। ଆମର ଇନ୍ସୁରାନ୍ସ 2019 ନି ପଡ଼ବାର୍ ଯେ ଆମେ ଧାରଣା ବନ୍ଦ ନି କରୁ, ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସମୁ ଏଠାନେ। ନହେଲେ ରାତ ବି ଦରକାର ପଡ଼ିଲେ ରହିମୁ, ଦିନ ବି ରହିମୁ, କୌଣସି ପ୍ରଶାସନର ପ୍ରତିଶ୍ରୁତି ନ ମିଳିଲା।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।